ଶେଷ ହୋଇଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ମହାଦେବଙ୍କ ଚଡ଼କ ଯାତ୍ରା। 13 ଦିନର ବ୍ରତ ଧାରଣ ପରେ ପାଟପର୍ବ ଥିଲା ଶେଷ ପର୍ବ। ଏହି ପର୍ବ ପରେ ଆଜ୍ଞାମାଳ ନେଇ ଭକ୍ତମାନେ ବ୍ରତ ଉଦଯାପନ କରିଥିଲେ। ଭକ୍ତମାନେ ଦେହରେ ଶହ ଶହ ସଂଖ୍ୟାରେ କଣ୍ଟା ଧାରଣ କରି ଦେହକୁ କଷ୍ଟ ଦେଇ ବାବାଙ୍କ ଶରଣାପନ୍ନ ହୋଇ ନିଜର ମାନସିକ ଜଣାଇଥିଲେ। ଲକ୍ଷ ଲକ୍ଷ ଭକ୍ତ ଆବାଳ ବୃଦ୍ଧ ବନିତା ନିର୍ଜଳା ଉପବାସ ରଖି ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପିଠିରେ ଜିଭରେ କଣ୍ଟା, ମୁଣ୍ଡରେ ଅଗ୍ନିକୁଣ୍ଡ ଧାରଣ କରି ହାକାଣ୍ଡ ପୋଖରୀ ପାଖରୁ ଖାଲି ପାଦରେ ବାଦ୍ୟର ତାଳେ ତାଳେ ବିଭିନ୍ନ ବେଶ ଓ ଅଙ୍ଗଭଙ୍ଗୀରେ ନାଚି ନାଚି ହର ହର ମହାଦେବ ଧ୍ୱନି ଦେଇ ଆସିଥିଲେ ବାବାଙ୍କ ମନ୍ଦିର ନିକଟକୁ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ। ମନ୍ଦିରରେ ପହଞ୍ଚିବା ପରେ ପାଟଭକ୍ତା ଶ୍ରୀବେକଡ଼ି ଆଜ୍ଞାମାଳ ନେଇ ଆସିବା ପରେ ଅର୍ଘ୍ୟ ପ୍ରଦାନ କରାଯାଇ ବ୍ରତ ସମାପନ କରାଯାଇଥିଲା। ଏଠାକାର ସବୁଠାରୁ ନିଆରା ପରମ୍ପରା ଥିଲା ମାଳ ଚନ୍ଦନୀ ପର୍ବ। ଏହି ପର୍ବ ଭ୍ରାତୃତ୍ୱର ପର୍ବ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତ ପରସ୍ପରକୁ ମାଳା ଚନ୍ଦନ ପିନ୍ଧାଇ ଆଲିଙ୍ଗନ କରି ଭ୍ରାତୃତ୍ୱ ବାଣ୍ଟିବାର ଏହା ଏକ ନିଆରା ପ୍ରୟାସ ଥିଲା।
ଧୀରେ ଧୀରେ ଆସ।
যুগে যুগে ক্ষণে ক্ষণে পাপি করো নাশ, সাধুয়ার ঘড়ি তোমারই তো ভক্ত, আমিও আছি বাবা তোমার ধ্যানে মগ্ন। দান করে বিশ বাবা।
জল নিয়ে যাব মোরা রে ভোলা বাবার মন্দিরে, দূর হবে দুঃখ ব্যথা রে ভোলা বাবার কৃপাতে।
ଆସନ୍ତୁ ଆସନ୍ତୁ।
ଆସ, ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ভক্ত টিকিট ঘর থেকে ভক্ত টিকিট করে নেন। আমাদের ভক্ত টিকিট ঘর বাবার মন্দিরে মেন গেটের কাছে করা আছে।